ହ୍ୟାଲୋ ସାଙ୍ଗମାନେ, welcome to my new vlog video। ସାଙ୍ଗମାନେ, ଏଇଟା ହେଉଛି ୟୁଟ୍ୟୁବରେ ମୋର ପ୍ରଥମ ଭିଡ଼ିଓ। ଆଉ ୟା ଆଗରୁ ମୁଁ କେବେ ୟୁଟ୍ୟୁବରେ ଭିଡ଼ିଓ ବନେଇ ନାହିଁ। ତ ପ୍ରଥମ ଭିଡ଼ିଓ ବୋଲି ମୁଁ ଟିକେ ନର୍ଭସ୍ ଅଛି। ଆଉ ନର୍ଭସ୍ ଥିଲେ ତ ତୁମେ ଜାଣିଥିବ, ଯାହା କହିବା ପାଇଁ ଚାହୁଁଥିବି ତାହା ବି କିଛି କହିହେବନି। ନେକ୍ସଟ ଭିଡ଼ିଓରେ ଯେମିତି ମୁଁ ନର୍ଭସ୍ ନ ହୁଏ। ଆଉ ଏଇଟା ହେଉଛି ପ୍ରଥମ ଭିଡ଼ିଓ, ତ ତୁମେ ବି ଟିକେ ବୁଝିପାରୁଥିବ ସାଙ୍ଗମାନେ, ମୁଁ କ'ଣ କହିବା ପାଇଁ ଚାହୁଁ। ପ୍ରଥମ ଭିଡ଼ିଓରେ ମୁଁ ତୁମମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେଉଛି। ସାଙ୍ଗମାନେ, କେବେ ବି କାହାକୁ ଦେଖିକି କି ସିଏ ସେମିତି କରୁଛି, ମୁଁ ବି ସେମିତି କରିବି, ତାହା ଦେଖି କେବେ ମୋଟିଭେସନ୍ ହେବନି। ଯେତେ ପର୍ଯ୍ୟନ୍ତ ଜିନିଷଟା ନିଜ ଉପରକୁ କିଛି ଆସିନି ନା, ସେତେ ପର୍ଯ୍ୟନ୍ତ ତୁମେ ଲୋକ ଦେଖିକି କେବେ ମୋଟିଭେସନ୍ ହେଇକି କିଛି କରିପାରିବନି। ଯଦି ବି ତୁମେ ଆଉ କାହାକୁ ଦେଖିକି ମୋଟିଭେସନ୍ ହେଉଛ, ତାହେଲେ ସେଇ ମୋଟିଭେସନ୍ ହେଇଥିବ, ତାହେଲେ ତୁମେ ସେଇ କାମକୁ ଅତି ବେଶୀରେ ଦିନେ 2 ଦିନ, ଅତି ବେଶୀରେ 3 ଦିନ କଣ୍ଟିନ୍ୟୁଅସଲି କରିପାରିବ। କିନ୍ତୁ 4 ଦିନ ବେଳକୁ ତୁମକୁ ସେଇ କାମ କରିବାକୁ ଆଉ ଇଚ୍ଛା ହେବନି। ସେତେବେଳେ ତୁମେ ତୁମ ପରିସ୍ଥିତି, ଘରର ପରିସ୍ଥିତି ଦେଖିକି କିଛି ଗୋଟେ ଜିନିଷକୁ ଷ୍ଟାର୍ଟ କରିବ ନା, ସେତେବେଳେ ଦେଖିବ ତୁମେ ସେଇ ଜିନିଷକୁ କଣ୍ଟିନ୍ୟୁଅସଲି ପ୍ରତିଦିନ କରିପାରିବ। ଆଉ ଲୋକ ଦେଖିକି କେବେ କିଛି ଇନ୍ସପାୟାରିଂ ହୁଅନି। ଯେତେ ପର୍ଯ୍ୟନ୍ତ ନିଜକୁ ମୋଟିଭେସନ୍ ନ ହେଇଛି, ତାହେଲେ ତୁମେ କିଛି ଗୋଟେ ଜିନିଷ କରିପାରିବ ନାହିଁ। ତେଣୁ ମୁଁ କହୁଛି, ପ୍ରଥମ ତ ନିଜକୁ କ'ଣ ଦରକାର ତାହା ଚିନ୍ତା କର। ପରକୁ ଦେଖିକି କେବେ କିଛି ମୋଟିଭେସନ୍ ହେବା ଦରକାର। ଲୋକ ପାଖରୁ ଦେଖିକି ମୋଟିଭେସନ୍ ହେବାଟା ବଡ଼ କଥା ନୁହେଁ। ସେଇ ଜିନିଷଟାକୁ ତୁମେ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିପାରୁଛ, ସେଇଟା ହେଉଛି ବଡ଼ କଥା। ଯଦି ମୁଁ ଲୋକ ଦେଖିକି ମୁଁ ବି ନିଜେ ଗୋଟେ ରୁମ୍ ଭିତରେ ସେଟଅପ୍ କରିଥାନ୍ତି, ମାଇକ୍ ଲଗେଇକି, ଲାଇଟ୍ ଫାଇଟ୍ ଜଳେଇକି ଭିଡ଼ିଓ କରିଥାନ୍ତି, ତାହେଲେ ସେଇଟା କରିବାଟା ମୋ ଉପରେ ସମ୍ଭବ ନୁହେଁ। କାରଣ ମୋ ପାଖରେ ସେତିକି ବଜେଟ୍ ବି ନାହିଁନି ଆଉ ନିଜର ପର୍ସନାଲ୍ ରୁମ୍ ବି ନାହିଁନି। ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଯେହେତୁ ଚେଷ୍ଟା କରିଛି, ତେଣୁ ଫାଙ୍କା ପଡ଼ିଆରେ ବସିଛି ଆଉ ଭିଡ଼ିଓ ବନାଉଛି। ଦେଖ ସାଙ୍ଗମାନେ, ଭିଡ଼ିଓ ତୁମେ ଯେଉଁଠି ବି ବନାଅ, କିନ୍ତୁ ତୁମ ଭିଡ଼ିଓ ଭଲ ହେବା ଦରକାର। ମୁଁ କହୁନି ଯେ HD ଦେଖାଯିବା ଦରକାର, ଏଡ଼ିଟିଂ ଭଲ ଥିବା ଦରକାର, ନା, ଲୋକମାନଙ୍କୁ ଭଲ ଲାଗୁଥିବା ଦରକାର। ମୋ ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗୁଛି ମୁଁ ତ କହିପାରିବିନି। ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଯେମିତି ଭଲ ଲାଗେ। ମୁଁ ପ୍ରଥମରୁ କହିଛି, ୟୁଟ୍ୟୁବରେ ଭିଡ଼ିଓ ବନାଇବାଟା ଗୋଟେ ଫ୍ୟାସନ୍ ନାହିଁ, ଗୋଟେ ପ୍ରଫେସନ୍, ଗୋଟେ ବିଜନେସ୍। ବିଜନେସ୍ଟାକୁ ତୁମେ କେମିତି ଆଗକୁ ନେବ? ଯେତେ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କ ସହିତ କମ୍ୟୁନିକେସନ୍ ସ୍କିଲ୍ ଶିଖିନଥିବ, ସେଲ୍ଫ କନଫିଡେନ୍ସ ନଥିବ, ତ ତୁମେ ବିଜନେସ୍କୁ କେବେ ଆଗକୁ ନେଇପାରିବନି। ସେଥିପାଇଁ ପ୍ରଥମ ତ ସେଲ୍ଫ କନଫିଡେନ୍ସ ବଢ଼ାଇବା ଦରକାର। ସେଲ୍ଫ କନଫିଡେନ୍ସ କେମିତି ବଢ଼େଇବ? ଦେଖ ସାଙ୍ଗ, ୟୁଟ୍ୟୁବରେ ଭିଡ଼ିଓ ତୁମେ କ'ଣ ପାଇଁ ବନାଉଛ? ତୁମେ ଜାଣିଛ ଯେ ତୁମ ଭିଡ଼ିଓକୁ ଲୋକ ଦେଖିବେ, ସେଇ ଅନୁସାରେ ତୁମେ ଭିଡ଼ିଓ ବନାଉଛ ନା। ଏଇ ଭିଡ଼ିଓଟା ଦେଖିକି କିଛି ଭାଇ ଭଉଣୀମାନେ କହୁଥିବେ, "ଆରେ ଭାଇ, ପ୍ରଥମ ତ ନିଜର ସେଲ୍ଫ କନଫିଡେନ୍ସ ବଢ଼ା, ତାପରେ ଲୋକକୁ କହିବୁ।" ମୁଁ ସେମାନଙ୍କୁ କହୁଛି, ଭାଇ, ଆଜି ସିନା ମୁଁ ପ୍ରପର୍ଲି କହିପାରୁନି, କିନ୍ତୁ ଦିନେ ଆସିବ ମୁଁ କ୍ୟାମେରା ସାମ୍ନାରେ ବସିକି ପ୍ରପର୍ଲି କହୁଥିବି ଆଉ ତୁମେ ଏମିତି ହିଁ ଦେଖୁଥିବ। ସେଇଆ ପାଇଁ କେବେ କାହାକୁ ପ୍ରଥମରୁ କେବେ ଜଜ୍ କରନି। ଦେଖ ଆଗକୁ କ'ଣ କ'ଣ ହେଉଛି। ହଁ ଭାଇ, କେବେ ଲୋକ ପାଖରୁ ୟୁଟ୍ୟୁବ୍ ବିଷୟରେ କେବେ ଆଇଡ଼ିଆ କିଛି ନେବନି। ଏବେ ଲୋକ କହିବେ, "ଭାଇ, ତୁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛୁ, ଲିଙ୍କ୍ ମୋତେ ଦେଇଦେ, ମୁଁ ସବସ୍କ୍ରାଇବ୍ କରିଦେବି।" ଏମିତି ତୁମେ ତା କଥାରେ ମାନିକି ଗ୍ରୁପ୍ରେ କି ଯେକୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ କି ଇନଷ୍ଟା ଗ୍ରୁପ୍ରେ ଲିଙ୍କ୍ ଦେଇଦେବ, ସେମାନେ ତ ସବସ୍କ୍ରାଇବ୍ କରିଦେବେ। ତାପରେ ଭାଇ, ତୁମେ ଯେତେବେଳେ ଭ୍ୟୁ ତୁମ ଅଧିକା ବଢ଼ି ବଢ଼ିଯିବ, ତ ସେତେବେଳେ ସେମାନଙ୍କୁ ଟିକେ ଈର୍ଷା ବଢ଼ିଯିବ। ସେତେବେଳେ ହୁଏ ତ ସବୁ ଫ୍ରେଣ୍ଡ ସେମିତି ନଥିବେ। କିଛି ଫ୍ରେଣ୍ଡ ଥିବେ ଯେ ତୁମ ସକ୍ସେସ୍ ଦେଖିକି ସେମାନେ ଖୁସି ହେଉଥିବେ, ଆଉ କିଛି ଫ୍ରେଣ୍ଡ ଥିବେ ଯେଉଁମାନେ ତୁମ ସକ୍ସେସ୍କୁ ଦେଖିକି କିଛି ଜଳୁଥିବେ। ତ କେବେ କାହାକୁ ତୁମର ୟୁଟ୍ୟୁବ୍ ଲିଙ୍କ୍, ଇନଷ୍ଟା ଲିଙ୍କ୍ କେବେ କାହାକୁ ଦେବନି କି "ସବସ୍କ୍ରାଇବ୍ କରିଦେ ଭାଇ, ମୁଁ ଟିକେ ଉପରକୁ ଉଠିଯାଏ।" କେବେ କାହାକୁ ଭିକ ମାଗି କେବେ କାହାକୁ ଉପରକୁ ଉଠନି। ମେହନତ କର। ମେହନତ କରିକି ଯିଏ ତୁମକୁ ସପୋର୍ଟ କରିବ ଭଲ କଥା, ଯିଏ ସପୋର୍ଟ ନ କରୁଛି, ଠିକ୍ ଅଛି ଭାଇ, ତୁମେ ତୁମ ବାଟରେ, ମୁଁ ମୋ ବାଟରେ। ମୁଁ ମେହନତ କରିବି, କିଏ ନା ମୋତେ ସପୋର୍ଟ କରିବ। ଯଦି ତୁମମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁନି, ତ ଆଗକୁ ଦେଖିବି ତୁମମାନଙ୍କୁ କେମିତି ଭଲ ଲାଗିବ। ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଯେମିତି ଭଲ ଲାଗେ। ଏଇ ଭିଡ଼ିଓଟା ମୁଁ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରୁଛି। ଯାହାକୁ ବି ଏ ଭିଡ଼ିଓ ମିଳିବ, ଭିଡ଼ିଓ ଦେଖିକି ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, କେବେ କାହାକୁ, ସେ ରିଲେଟିଭ୍ ହେଉ କି ତୁମ ଫ୍ରେଣ୍ଡ ହେଉ, କେବେ କାହାକୁ ଚ୍ୟାନେଲ୍ର ଲିଙ୍କ୍ କେବେ ସେୟାର କରନି। ଦେଖ ଭାଇ, ତୁମ ଭିଡ଼ିଓ ସିଏ ପ୍ରଥମ ପ୍ରଥମ ତ ଭଲ ଦେଖୁଥିବ ନା, ଏଇଟା ମୋ ସାଙ୍ଗର ନା ଇଏ ମୋ ଭାଇର କି ଭଉଣୀର କି ପିଉସୀ ପୁଅର। ସେ ପ୍ରଥମ ତ ଭଲ ଦେଖୁଥିବେ। ଯେତେବେଳେ ତୁମର ଟିକେ ଭ୍ୟୁ ଅଧିକା ହେଇଯିବ, ଭଲ ତୁମେ ଗ୍ରୋ କରିବ, ସେତେବେଳେ ତୁମ ଭିଡ଼ିଓକୁ ସମସ୍ତେ ଇଗ୍ନୋର ମାରିଦେବେ। ସମସ୍ତେ ମାନେ ରିଲେଟିଭ୍ ମାନେ ଯାହାକୁ ତୁମେ ଚିହ୍ନିଛ।
ସେମାନେ ତୁମ ଭିଡ଼ିଓକୁ ଇଗ୍ନୋର ମାରିଦେବେ, ଯାହାଫଳରେ ତୁମ ରିଚ୍ ଡାଉନ୍ ହେଇଯିବ। ଆଜିର ଏଇ ଫାଷ୍ଟ ଭିଡ଼ିଓରେ ମୁଁ ଏତିକି କହିବାକୁ ଚାହୁଁଛି ଯେ କେବେ କାହାକୁ ଦେଖିକି ମୋଟିଭେସନ୍ ହେବା ଦରକାର ନାହିଁ। ଯେତେ ପର୍ଯ୍ୟନ୍ତ ତୁମେ ନିଜକୁ ମୋଟିଭେସନ୍ କରିନ, ସେତେ ପର୍ଯ୍ୟନ୍ତ ତୁମେ କିଛି ବି କାମ କଣ୍ଟିନ୍ୟୁଅସଲି କରିପାରିବ ନାହିଁ। ଲୋକ ଦେଖିକି ଯଦି ତୁମେ ମୋଟିଭେସନ୍ ହେଉଛ, ସେଇଟା କିଛି ଲାଭ ହେବନି। ତୁମେ ଅତି ବେଶୀରେ ଦିନେ 2 ଦିନ କଣ୍ଟିନ୍ୟୁଅସଲି କରିବ, 3 ଦିନ ବେଳକୁ ଯାଇକି ସେଇ ପୂର୍ବବର୍ତ୍ତୀ ଅବସ୍ଥାକୁ ଫେରି ଆସିବ। ଯେତେ ପର୍ଯ୍ୟନ୍ତ ତୁମ ମନ ସେଇ କାମ କରିବା ପାଇଁ ଇଚ୍ଛା କରିନି ନା, ସେତେ ପର୍ଯ୍ୟନ୍ତ ତୁମେ ସେଇ କାମକୁ ଠିକ୍ସେ କରିପାରିବ ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଯଦି ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ମନକୁ ଛୁଇଁଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟି କେମିତି ହେଇଛି, କ'ଣ କଲେ ଭଲ ହେବ, ତୁମର ଗୋଟେ ମିଠା କମେଣ୍ଟଟି ନିଶ୍ଚୟ କରିଦେବେ। ତ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।